ସବୁ ସିନେ ପ୍ରେମୀଙ୍କ ନଜର ଏବେ ଜୁନ୍ 16ରେ, କାରଣ ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷ ଏହି ଦିନ ରିଲିଜ୍ ହେବାକୁ ଯାଉଛି। ହେଲେ ଏହାରି ମଧ୍ୟରେ ଆଦିପୁରୁଷ ଟିମ୍ କରିଛି ବଡ଼ ଘୋଷଣା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସାଉଥ୍ ସୁପରଷ୍ଟାର ଓ ବାହୁବଳୀ ଫେମ୍ ପ୍ରଭାସ ଓ କୃତି ସନନଙ୍କ ପରି ବଡ଼ ଷ୍ଟାର କାଷ୍ଟକୁ ନେଇ ନିର୍ମାଣ ହୋଇଛି ଏହି ବିଗ୍ ବଜେଟର ଫିଲ୍ମ ଆଦିପୁରୁଷ। ଆସନ୍ତା 16 ତାରିଖରେ ସିନେମା ଘରେ ରିଲିଜ୍ ହେବାକୁ ଯାଉଛି। ହେଲେ ଏବେଠୁ ଏହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଲାଣି। ପ୍ରଭାସଙ୍କୁ ବଡ଼ ପରଦାରେ ଦେଖିବାକୁ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଲାଣି। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଏହି ବିଗ୍ ବଜେଟ୍ ଫିଲ୍ମକୁ ନେଇ ଏକ ବଡ଼ ଘୋଷଣା କରିଛି ପ୍ରଡକ୍ସନ ଟିମ୍। ଏହି ଘୋଷଣାନାମା ଅନୁଯାୟୀ ପ୍ରତି ସିନେମା ଘରର ଗୋଟିଏ ସିଟ୍ର ଟିକେଟ୍ ବିକ୍ରି ହେବନି। ଏହି ସିଟ୍ ପ୍ରଭୁ ହନୁମାନଙ୍କ ପାଇଁ ସମର୍ପିତ ରହିବ। ରାମ ଭକ୍ତଙ୍କର ପ୍ରଭୁ ହନୁମାନଙ୍କ ଉପରେ ପ୍ରବଳ ଆସ୍ଥା ଥିବାରୁ ସେମାନଙ୍କ ଆସ୍ଥାକୁ ସମ୍ମାନ ଜଣାଇ ଏପରି ନିଷ୍ପତ୍ତି ନିଆଯାଇଛି। ଫିଲ୍ମ ମେକର୍ସଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ, ଆମର ବିଶ୍ୱାସ ଅଛି, ଯେଉଁଠି ପ୍ରଭୁ ରାମଙ୍କ ଗୁଣଗାନ କରାଯାଏ, ସେଠାରେ ଭଗବାନ ହନୁମାନ ବି ଉପସ୍ଥିତ ଥାନ୍ତି। ଏହି ବିଶ୍ୱାସକୁ ସମ୍ମାନ ଜଣାଇ ଆମେ ଏପରି ନିଷ୍ପତ୍ତି ନେଇଛୁ। ପ୍ରଭୁ ରାମଚନ୍ଦ୍ରଙ୍କ ସବୁଠୁ ବଡ଼ ଭକ୍ତଙ୍କୁ ଆମେ ସମ୍ମାନ ଜଣାଇବାକୁ ଏପରି ପଦକ୍ଷେପ ଉଠାଇଛୁ। ତେଣୁ ପ୍ରଭୁ ହନୁମାନଙ୍କ ଉପସ୍ଥିତିରେ ଆମେ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ନିର୍ମିତ ଫିଲ୍ମ ଆଦିପୁରୁଷକୁ ଦେଖିବା ଉଚିତ। ଆଦିପୁରୁଷ ଏକ ବିଗ୍ ବଜେଟର ଫିଲ୍ମ ହୋଇଥିବା ବେଳେ ଏଥିରେ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଓମ୍ ରାଉତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ସେ ପୂର୍ବରୁ ଅଜୟ ଦେବଗନ ଅଭିନୀତ ତାନାଜୀ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। ଫିଲ୍ମ ରିଲିଜ୍ ଡେଟ୍ ପାଖେଇ ଆସୁଥିବା ବେଳେ ଏବେ ଏହା ପ୍ରମୋସନରେ ବ୍ୟସ୍ତ ଅଛନ୍ତି ବାହୁବଳୀ ପ୍ରଭାସ। ପ୍ରଭାସ ନିଜ ଟିମ୍ ସହ ତିରୁପତି ସ୍ଥିତ ପ୍ରଭୁ ଭେଙ୍କଟେଶ୍ୱରଙ୍କ ମନ୍ଦିର ପରିଦର୍ଶନ କରିଥିବାର ନଜର ଆସିଛନ୍ତି। ଏହାପରେ ସେ ଭେଙ୍କଟେଶ୍ୱର ୟୁନିଭର୍ସିଟି ଷ୍ଟାଡିୟମରେ ଫିଲ୍ମର ପ୍ରମୋସନ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.